କେଉଁଠି ଗାଡ଼ି ଚଢ଼ାଇ ଦେଉଛନ୍ତି ତ ପୁଣି କେଉଁଠି ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଆଉ କେତେବେଳେ ମରଣାନ୍ତକ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ବିଜେପି ନେତାଙ୍କୁ ଏଭଳି ଲାଗ ଲାଗ ଆକ୍ରମଣ ପରେ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗକୁ ଆସିଛି ହତ୍ୟା ଧମକ। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଝି ଜିଆର୍ପି ପୋଲିସ ଷ୍ଟେସନରେ ଏତଲା ଦେଲେ ବିଧାୟକ। ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଦାଦନ ଦଲାଲ। ଟ୍ରେନ୍ରେ ଶ୍ରମିକଙ୍କୁ ଦାଦନ ଚାଲାଣ ବେଳେ ବିଧାୟକଙ୍କୁ ଦେଲେ ଖୋଲାଖୋଲି ହତ୍ୟା ଧମକ। କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗକୁ ଦାଦନ ଦଲାଲ ଦେଲା ହତ୍ୟା ଧମକ, ତାହା ବି ସର୍ବସମ୍ମୁଖରେ, ରେଲୱେ ଷ୍ଟେସନରେ ଭିଡ଼ ଭିତରେ। ଏନେଇ କଣ୍ଟାବାଞ୍ଝିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଝି ଜିଆର୍ପି ଫାଣ୍ଡି ଜରିଆରେ ଟିଟିଲାଗଡ଼ ରେଲୱେ ଥାନାକୁ ଏତଲା ଦେଇଛନ୍ତି। ବିଧାୟକଙ୍କ ଏତଲା ଅନୁସାରେ ଡିସେମ୍ବର 3 ତାରିଖ ବୁଧବାର ରାତି ପ୍ରାୟ 11:30ରେ ସେ କଣ୍ଟାବାଞ୍ଝି ରେଲୱେ ଷ୍ଟେସନ ଯାଇଥିଲେ। ସେହି ସମୟରେ 2 ନମ୍ବର ପ୍ଲାଟଫର୍ମରେ କୋବା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସ୍ ଆସୁଥିଲା। ଆଉ ବିଧାୟକ ଷ୍ଟେସନରେ ବସିଥିବା ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶିଶୁଙ୍କୁ ଦେଖି ଦାଦନ ଚାଲାଣ ସନ୍ଦେହରେ ପ୍ରଶ୍ନ କରିଥିଲେ। ଆଉ ଷ୍ଟେସନରେ ବସିଥିବା ଶ୍ରମିକଙ୍କ ମଧ୍ୟରୁ କିଏ କହିଥିଲା ହାଇଦ୍ରାବାଦ ଯାଉଛୁ ତ ଆଉ କିଏ ବିଜୟୱାଡ଼ା, ଯାହାକୁ ନେଇ ଦାଦନ ଚାଲାଣ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ସଙ୍ଗେ ସଙ୍ଗେ ବିଧାୟକ ଦାଦନ ରୋକିବାକୁ ହୋଇଥିବା ଟାସ୍କ ଫୋର୍ସ ସହ ଆରପିଏଫ୍, ଜିଆରପି ସହ ସ୍ଥାନୀୟ ପୋଲିସକୁ ଖବର ଦେବାକୁ କହିଥିଲେ। ଆଉ ଏତିକି ବେଳେ ଦୌଡ଼ି ଆସିଥିଲେ ଶ୍ରମିକଙ୍କୁ ଦାଦନ ଚାଲାଣ କରୁଥିବା ଦଲାଲ ମହମ୍ମଦ ଇମ୍ରାନ ଖାନ, ପି ହାରୁନ ଖାନ ଏବଂ ବଣ୍ଟି ବେହେରାଙ୍କ ସହ 5ରୁ ଅଧିକ ଦାଦନ ଦଲାଲ ମାଡ଼ି ଆସିଥିବା ସହ ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.